ଅଲମୋଷ୍ଟ ଆପଣ ତ ଜାଣିଥିବେ, ଯେଉଁ ଟ୍ରାଜେଡ଼ି ହେଲା, one of the most dreadest tragedy in the whole India। ଆଉ ହେଉଛି ଏଥିରେ ଅଲମୋଷ୍ଟ ଆମେ OPD from 7 o'clock to up to ମତଲବ till now more than 700 patient ମତଲବ କି ଅଲରେଡ଼ି ଆମ ପାଖରେ ଏଠି ଆସିଛନ୍ତି OPD on the basis, ଯେଉଁଠି ସିଭିଅର୍ ଇଞ୍ଜୁରି ସବୁ ଇନକ୍ଲୁଡ଼ କରିକି। ଆଉ ରେଫର୍ ଅଲମୋଷ୍ଟ ମତଲବ କି ମୋର୍ ଦେନ୍ 70% ଆମେ ରେଫର୍ କରାହେଇଛି, ମତଲବ କି ଯେହେତୁ ସିଭିଅର୍ ହେଡ଼୍ ଇଞ୍ଜୁରି, କାହାର ଫ୍ରାକ୍ଚର୍, ଆଉ ହେଉଛି ଡେଡ଼୍ ବଡ଼ି ଆମ ମତଲବ କି ବ୍ରଟ୍ ଡେଡ଼୍ ଆମ ପାଖରେ ଅଣାହେଇଛି 20ରୁ 21ଟା ଟିଲ୍ ନାଉ, ମତଲବ 21 ଡେଡ଼୍ ବଡ଼ି ଆମ ପାଖରେ ଅଛି ଏତେ ପର୍ଯ୍ୟନ୍ତ। ଆଉ ସମସ୍ତଙ୍କୁ ଆମେ ଯେତିକି ମୋତେ ଯେଉଁ ଅନୁସାରେ ଟ୍ରିଟମେଣ୍ଟ କରିବା କଥା ଆମେ ଟ୍ରିଟମେଣ୍ଟ କରାଗଲା। ଆଉ ତାପରେ ଜେନେରାଲ ପବ୍ଲିକ୍ ଆମ ପାଖରେ ଯେଉଁ ଥିଲେ, ମତଲବ କି ହସ୍ପିଟାଲ ଆସିବାକୁ, ମତଲବ କି ସେମାନେ ବହୁତ ଆମକୁ ହେଲ୍ପ କରିଛନ୍ତି ଆଉ ସମସ୍ତେ କୋଅପରେଟ୍ କରିଛନ୍ତି। ଆଉ ସବୁ ଇଏ ସମସ୍ତଙ୍କର ମିଳିତ ଇଏରେ ମାନେ ସବୁ ସକ୍ସେସ୍ ହେଇପାରିଛି। ଆଉ ଯେଉଁମାନେ କମ୍ପ୍ଲିକେସନ୍ ହେଇଛି, ସେଗୁଡ଼ା ସବୁ ଆମେ ରେଫର୍ କରିଛେ। ଯେଉଁଗୁଡ଼ା ଆମେ ବେସ୍ ଲାଇନ୍ ଟ୍ରିଟମେଣ୍ଟ ଦିଆହେଇଛି, ଯେଉଁମାନଙ୍କର ଏତେ ମାଇନର୍ ଇଞ୍ଜୁରି ଅଛନ୍ତି, ସେମାନେ ଏବେ ସୋର ହସ୍ପିଟାଲରେ ଟ୍ରିଟମେଣ୍ଟ ନେଉଛନ୍ତି। ମୋର୍ ଦେନ୍ 30 ୟା 40 ଡକ୍ଟର୍ସ ମତଲବ କି ଆସିଥିଲେ। ଯାଜପୁର ଟାଉନରୁ ବି ଡକ୍ଟରମାନେ ଆସିଥିଲେ ଆଉ DHH ଭଦ୍ରକରୁ ବି ଡକ୍ଟର ଆସିଥିଲେ। ଆଉ ଆଖପାଖ ଆମର ଯେଉଁ PHC ଅଛି, ସେଥିରୁ ବି ସମସ୍ତେ ଡକ୍ଟର ଆସିକି ଆଜି ସହଯୋଗ କରିଥିଲେ।